ପ୍ରକୃତରେ କେଉଁମାନେ ଏକାଦଶୀ କରିବା କଥା ଆଉ କେଉଁମାନେ ଆଇଁଷ ଖାଇବା କଥା ନୁହଁ ଆଉ କେଉଁମାନେ ଆଇଁଷ ଖାଇବା କଥା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।
ଫ୍ରେଣ୍ଡସ୍, ଜଗନ୍ନାଥ। ସମସ୍ତେ ଆପଣମାନେ ବି ଭଲରେ ଥାନ୍ତୁ, ଆମେ ବି ଭଲରେ ଅଛୁ। ତ ଆଜି ଗୋଟେ ଟପିକ୍ ଉପରେ ଆମେ କଥାବାର୍ତ୍ତା କରିବୁ। ଆପଣଙ୍କୁ ତ ମୁଁ ଦେଖେଇଥିଲି ସ୍ୱସ୍ତିକ ଚିହ୍ନ, ମୋର ନେକ୍ସଟ ଭିଡ଼ିଓରେ ଆପଣ ଦେଖିଥିବେ ଯେ ପ୍ରକୃତରେ କେମିତି ସ୍ୱସ୍ତିକ ଚିହ୍ନ ଆଙ୍କିବା କଥା। ତ ସେମିତି ନୂଆ ନୂଆ ଭିଡ଼ିଓ ମୁଁ ଆଣିବି ବୋଲି ଆପଣମାନଙ୍କୁ କହିଥିଲି। ତ ମୁଁ ଆଜି ବି ସେଇ ଟପିକ୍ ଉପରେ କଥା ହେବି, ଆଲୋଚନା କରିବି ଆଉ ଆଗକୁ ବି ଆହୁରି ବହୁତ କଥା କିଛି କହିବି। କିନ୍ତୁ ତା ପୂର୍ବରୁ ଗୋଟେ କଥା କହିବି ଯେ ଆମେ ଗୋଟେ ବିଷୟରେ ସଠିକ୍ ଭାବରେ ନ ଜାଣିଥିଲେ ସେ ବିଷୟରେ ଆଲୋଚନା କରିବା କଥା ନୁହଁ। କାହାକୁ କାହା ବିଷୟରେ ବି ହଉ, ସେଟା ଧାର୍ମିକ ଉପରେ ହଉ, ମଣିଷ ଉପରେ ହଉ, ଯେକୌଣସି ବି କଥା ହଉ, ଯଦି ଆମେ ସେ ବ୍ୟକ୍ତି ବିଷୟରେ ସଠିକ୍ କଥା ଜାଣିନାହାନ୍ତି, ତାହେଲେ ସେ ବ୍ୟକ୍ତି ବିଷୟରେ ଆଲୋଚନା କରିବାଟା ବି ଭୁଲ। ତ ତାପରେ ସେଟା ଧର ଗ୍ରନ୍ଥ ବି ହଉ ବା କୌଣସି ବହି ହଉ, ପୁରାଣ ହଉ, ଯଦି ତା ବିଷୟରେ ବି ଆମେ ସଠିକ୍ ଭାବରେ ଆମକୁ କିଛି ଜ୍ଞାନ ନାହିଁ, ତ ସେ ବିଷୟରେ ବି ଗପିବା କଥା ନୁହଁ। ତ ଯେତିକି ଯିଏ ଯେତିକି ଜାଣିଛନ୍ତି ବା ସେତିକି ହିଁ ଆଲୋଚନା କରିବା କଥା। ତ ମୁଁ କିଛି କଥା, ଲୋକ ଅଛନ୍ତି ବହୁତ କିଛି କଥା ଜାଣିପାରୁନାହାନ୍ତି, ତ ତାଙ୍କ ଆଲୋଚନାକୁ ମୁଁ ଯେତିକି ଜାଣିଛି ଆପଣଙ୍କ ପାଖକୁ ମୁଁ ଆଣିବି। ତ ସେ ଟପିକ୍ ହେଲା ଯେଉଁ ଏକାଦଶୀ କରନ୍ତି, ସବୁ ଏକାଦଶୀ କଥା କହୁଛି, କେତେ ପ୍ରକାର ଅଛି, ବଡ଼ ଏକାଦଶୀ, ନିର୍ଜଳା ଏକାଦଶୀ, ଏକାଦଶୀ ବହୁତ କିଛି ଗୋଟେ ଏକାଦଶୀ ଅଛି। ଏକାଦଶୀ କେଉଁମାନେ କରିବା କଥା ଆଉ କେଉଁମାନେ କରିବା କଥା ନୁହଁ, ଆଇଁଷ କେଉଁମାନେ ଖାଇବା କଥା ଆଉ କେଉଁମାନେ ଖାଇବା କଥା ନୁହଁ, ସେ ବିଷୟରେ ମୁଁ ଆଲୋଚନା କରିବି। ଆଉ ଗୋଟେ ରହିଲା, ଆମେ ହେଉଛନ୍ତି ହିନ୍ଦୁ ସନାତନ ଧର୍ମ। ଆମେ ହିନ୍ଦୁ ହେଉଛି କାହାକୁ ଆମେ ମାନେ ଫଲୋ କରୁ? ଆମ ଭାଗବତ, ପୁରାଣ, ପାଞ୍ଜି, ଏସବୁକୁ ଆମେ ଫଲୋ କରିଥାଉ। କାରଣ ଯେକୌଣସି ଗୋଟେ ବାର ହଉ, ମାନେ ଆଜି କ'ଣ ପଚାରୁ ଆମେ, ଗୁରୁଜନ ଥିଲେ ବା ଘରେ ଯିଏ ଥାନ୍ତି, ଆରେ ଆଜି କ'ଣ କିଛି ଗୋଟେ ପଡ଼ୁଛି କି ପର୍ବପର୍ବାଣି ପଚାରନ୍ତି। ତ ସେମାନେ କୁହନ୍ତି, ରହ ରହ, ମୁଁ ଟିକେ ପାଞ୍ଜିଟା ଦେଖିଦେଇକି ଆସୁଛି। ଆଉ ଯେଉଁମାନେ ପାଞ୍ଜି ତ ସମସ୍ତଙ୍କର ଜ୍ଞାନ ନଥାଏ ଦେଖିବା ପାଞ୍ଜି, ସେମିତି ବ୍ରାହ୍ମଣ ପରିବାର ହଉ ବା ସେମିତି ଜ୍ଞାନୀ ଯେ ପାଞ୍ଜି ଦେଖନ୍ତି, ଆମେ କହୁ ଆରେ ଆଜି କି ପୂଜା ଅଛି, ରହ ମୁଁ ଟିକେ ପାଞ୍ଜି ଯିଏ ଦେଖନ୍ତି ଆମ ପଣ୍ଡିତ, ତାଙ୍କୁ ଟିକେ କହିଦେଇ ଦେଖିଦେଇକି ଆସେ।
ପାଞ୍ଜି ଦେଖିଦେଇକି ଆସେ।
ତ ଆମେ ସେଇଆକୁ ଫଲୋ କରିଥାଉ। ତ ଯାହା ବି ଆମର ଓଷା ବାର ପର୍ବପର୍ବାଣୀ ଅଛି, ସେ ସବୁ କିଛି ଲେଖା ହେଇଥାଏ ଆମ ପାଞ୍ଜିରେ। ପାଞ୍ଜିରେ ହଉ, ଏବେ କ୍ୟାଲେଣ୍ଡର ସବୁ ବାହାରିଲାଣି, ସବୁ ଲେଖା ହେଇଥାଏ, ଏ ଠୁ ଜେଡ଼୍ ଲେଖା ହେଇଥାଏ। ଯାହା ଆମର ମାନେ ଉପାସ ବାର କତରୁ ନେଇ ପର୍ବପର୍ବାଣୀ କତରୁ ପୁନେଇ ପର୍ବ ସବୁ କିଛି ଲେଖା ହେଇଥାଏ। କେଉଁଦିନ ସଂକ୍ରାନ୍ତି, କେଉଁଦିନ ଅମାବାସ୍ୟା, କେଉଁଦିନ ପ୍ରତିପଦା, କେଉଁଦିନ ଦ୍ୱିତୀୟା, ମାନେ ବହୁତ ଗୁଡ଼ିଏ ସବୁ ଆମର ଅଛି ଉପାସ ବାର, ସବୁ କିଛି ଲେଖା ହେଇଥାଏ ପାଞ୍ଜି ଆଉ କ୍ୟାଲେଣ୍ଡରରେ। ହଁ, କ୍ୟାଲେଣ୍ଡର ବି ଏମିତି ଭୁଲ ଥାଏ, କିନ୍ତୁ ପାଞ୍ଜିରେ କଦାପି ଭୁଲ ଆସିବନି। ବେଳେବେଳେ ପାଞ୍ଜିରେ, ଏଇ କ୍ୟାଲେଣ୍ଡରରେ ମାନେ କେଉଁଦିନ ଅମାବାସ୍ୟା ପଡ଼ୁଛି ବା ଟିକେ ଏପଟ ସେପଟ ହେଇପାରେ,
କ୍ୟାଲେଣ୍ଡରରେ ଟିକେ ଭୁଲ ହେଇପାରେ, କିନ୍ତୁ ପାଞ୍ଜିରେ କେବେ ଭୁଲ ହୁଏ ନାହିଁ। କୌଣସି ଜିନିଷ।
କେବେ ଭୁଲ ହୁଏ ନାହିଁ। ତ ହଁ, ମୁଁ ଷ୍ଟାର୍ଟ କରିବି ଯେ ଏକାଦଶୀ କେଉଁମାନେ କରିବା କଥା ନୁହଁ ଆଉ କେଉଁମାନେ କରିବା କଥା। ଏକାଦଶୀ ଗୋଟେ ଏମିତି ଉପାସ, ଏକାଦଶୀ ସମସ୍ତେ କରିବା କଥା। କିନ୍ତୁ ଛୁଆରୁ ବୁଢ଼ାରୁ, ସ୍ତ୍ରୀ ପୁରୁଷ ଲୋକ ସମସ୍ତେ କରିବା କଥା।
ଛୁଆରୁ ଯେ ବୁଢ଼ା ପର୍ଯ୍ୟନ୍ତ, ସ୍ତ୍ରୀ ଲୋକ, ପୁରୁଷ ଲୋକ, ସମସ୍ତେ।
ଆଉ ଆମର କୁହନ୍ତି, ଆମ ହିନ୍ଦୁମାନେ କହିବେ ଯେ ଏଇଟା କେବଳ ବିଧବା ମାନେ କରନ୍ତି, ମାନେ ସେମାନେ କୁହନ୍ତି ନା ବିଧବା ସ୍ତ୍ରୀ ଲୋକମାନେ କରନ୍ତି ନା। ଏଇଟା କେଉଁଠି ବି ଲେଖାଯାଇନି ଯେ ଏକାଦଶୀ କେବଳ ଗୋଟେ ବିଧବା ମହିଳା କରିବ, ଏଇଟା କେଉଁଠି ବି ଲେଖାଯାଇନି।
ଏକାଦଶୀ
କିନ୍ତୁ ଲେଖାଯାଇଛି ଏକାଦଶୀ ସମସ୍ତେ କରିବେ, ପୁଅ ଝିଅ, ବିଧବା ହଉ କି ସେ ପୁଅ ପିଲା ହେଇଥାଉ, ଛୁଆ ହେଇଥାଉ, ସ୍ତ୍ରୀ ଲୋକ ହେଇଥାଉ, ସଧବା ହେଇଥାଉ, ସମସ୍ତେ କରନ୍ତି।
ସମସ୍ତେ କରିପାରିବେ। ଛୋଟ ହେଇଥାଉ, କାରଣ ଜଗନ୍ନାଥ ବି ଏକାଦଶୀ କରନ୍ତି।
ଆମର ଯୋଉ
ତ ତେଣୁକରି ଏକାଦଶୀଟା ସମସ୍ତେ କରିବା କଥା।
ଲକ୍ଷ୍ମୀ
ଏମିତି କିଛି ନାହିଁ ଯେ ବିଧବା ଲୋକ ଖାଲି କରିବେ ଆଉ ସଧବା ଲୋକ କରିବେନି, ପୁରୁଷ କରିବେ, ସ୍ତ୍ରୀ ଲୋକ କରିବେ, ପୁରୁଷ କରିବେନି, ସମସ୍ତେ କରିବେ।
ଏକାଦଶୀ ହେଉଛି ଲକ୍ଷ୍ମୀ ମା ବି କରନ୍ତି, ଆମ ମା ବୃନ୍ଦାବତୀ ବି କରନ୍ତି, ନାରାୟଣଙ୍କ ପାଇଁ ଏକାଦଶୀ କରିଥାନ୍ତି। ତ ସେଇଟା କେମିତି ବିଧବା ମାନେ କରିବା ନିୟମ କେମିତି ହେଲା? ସେ ତ ବି ସଧବା ନା, ବୃନ୍ଦାବତୀ ସଧବା, ମା ଲକ୍ଷ୍ମୀ ସଧବା, ସେ କେମିତି ତାହେଲେ ଏକାଦଶୀ କରୁଛନ୍ତି? ଆଉ ଆମର ପ୍ରଭୁ ଜଗନ୍ନାଥ, ସେ ବି ତ ଏକାଦଶୀ ଦିନ ମାନେ ପାଳନ କରନ୍ତି, ଏକାଦଶୀ କରନ୍ତି, କେମିତି ତାହେଲେ କରନ୍ତି? ଆଉ ରହିଲା ଏଇ ଏକାଦଶୀରେ ଲେଖା ହେଇଛି ଯେ ସମସ୍ତେ କରିବା ପାଇଁ, କିନ୍ତୁ ଆଉ ଗୋଟେ କଥା ରହୁଛି ଯେ ସମସ୍ତେ କହୁଛନ୍ତି ଏକାଦଶୀଟା ବିଧବା କରିବା କଥା। ଏଇଟା କେଉଁଠି ବି ଲେଖାଯାଇନି ଯେ ଗୋଟେ ବିଧବା ହିଁ କରିବ, ଯେ ଏଇଟା ସମସ୍ତେ କରିବେ।
ନିୟମଟା କେବଳ ମଣିଷମାନେ ହିଁ ବାହାର କରିଛନ୍ତି।
ବାହାର କରିଛନ୍ତି।
ନିୟମଟା ହଉଛି ମାନେ କୋଉଠି ଲେଖା ଯାଇନି କି କୋଉଠି ଇଏ ହେଇନି।
ନିୟମଟା କେବଳ ସତ କଥା, ଏଇଟା ମଣିଷ ହିଁ ବାହାର ଆଗରୁ ଦେଖନ୍ତୁ ଥିଲା ନିୟମ, ବହୁତ ଆଗରୁ କଥା କହୁଛି, ମାନେ ମୋ ପୂର୍ବପୁରୁଷଙ୍କ କଥା କହୁଛି ହେଲା।
ମଣିଷମାନେ ହିଁ ବାହାର କରିଛନ୍ତି।
ସେମାନେ ଫାଷ୍ଟ କ'ଣ ଥିଲା ନା, ଯଦି କମ୍ ବୟସରେ ବାହାଘର କରିଦେଉଥିଲେ, ଯଦି ସ୍ୱାମୀ ମରିଯାଉଥିଲା ତାହେଲେ ସ୍ତ୍ରୀକୁ ବି ନେଇକି ସେ ନିଆଁରେ ପୋଡ଼ି ଦେଉଥିଲେ। ସେ ନିୟମ ଗୋଟେ ଥିଲା। କିନ୍ତୁ ଧୀରେ ଧୀରେ ନଣ୍ଡା କରିଦଉଥିଲେ।
ସ୍ତ୍ରୀ ଲୋକକୁ ନଣ୍ଡା କରିଦଉଥିଲେ, ବିଧବା ହେଇଗଲେ।
ଧୀରେ ଧୀରେ ସେ ପରମ୍ପରା ଗଲା। ତାପରେ ଆଇଲା ସେକେଣ୍ଡ ପରମ୍ପରା କ'ଣ ନା, ବିଧବାମାନଙ୍କୁ ସବୁ ନେଇକି ଅଲଗା ରଖିଦେଉଥିଲେ। ତୁ ବିଧବା ହେଇଗଲୁ, ଅଲଗା ରହ।
ଆଉ ସିଝା ଖାଇବା, ସେ ଭାତଟେ ଆଉ ଡାଲିଟେ ଏମିତି ସିଝା ଫିଜା ସବୁ ଦେଇ ଦେଉଥିଲେ। ତାକୁ ଛୁଉଁନଥିଲେ, ତା ମୁହଁ ଚାହୁଁନଥିଲେ, ଆଉ ତାକୁ ପୁରା ସମ୍ପୂର୍ଣ୍ଣ ଅଲଗା କରିଦେଉଥିଲେ। ସେ କିଛି ଖାଇପାରୁନଥିଲା, ଟେଷ୍ଟି ଜିନିଷ କ'ଣ ଇଏ କ'ଣ ସେ ଜାଣୁନଥିଲା କିଛି। ଗଲା ସେ ପରମ୍ପରା ଗଲା। ତାପରେ ଏବେ ଗୋଟେ ପରମ୍ପରା କ'ଣ ଆସିଲା ନା, ତମେ ବିଧବା ହେଲ, ଏକାଦଶୀ କରିବ, ଆଉ ଆଇଁଷ ଖାଇବନି, ଏଟା ଖାଇବନି, ସେଟା ଖାଇବନି, କିଛି କରିବନି। କ'ଣ ଘରେ ଗୋଟେ କ'ଣ ଶୁଭ କାମ ହେଲେ ତମେ ମୁହଁ ଲୁଚେଇକି ବସିବ। ଏଇଟା ଏବେ ପର୍ଯ୍ୟନ୍ତ ଚାଲୁଛି, କିନ୍ତୁ ଏଇଟା ହେଉଛି ଭୁଲ କଥା। କେଉଁଠି ବି ଲେଖାଯାଇନି। ମୋତେ କିଏ ବି ଯଦି ଜାଣିଛ, ମୋତେ ଟିକେ, ମାନେ ମୁଁ ଯଦି ଜାଣିନଥାଏ ସେ ଜ୍ଞାନ ମୋତେ ପ୍ରମାଣ ସହ ଦେଖେଇବ। ନାଇଁ, କେଉଁଠି ଲେଖାଯାଇନି ଯେ ଏଇ ବିଧବାକୁ ଏଇ ନିୟମ ଲାଗୁ ହେଇଛି। କେଉଁଠି ବି ଲେଖା ହେଇନି। ଗୋଟେ ବିଧବା, ଗୋଟେ ସ୍ତ୍ରୀ ଲୋକ ସେ ନିୟମ କରୁଛି, ଯେତେବେଳେ ତା ସ୍ୱାମୀ ମରିଯାଉଛି ଏସବୁ ନିୟମ କରୁଛି, ସେତେବେଳେ ସ୍ୱାମୀର ସ୍ତ୍ରୀ ମରିଯାଉଛି, ସେତେବେଳେ ତ ସେ ବିଧବା ହେଇଯାଉଛି ଗୋଟେ ପ୍ରକାର। ସେ କାହିଁ କରୁନି?
ସ୍ୱାମୀ ତ କାହିଁ କରୁନି?
ସ୍ୱାମୀ ତ ଆଇଁଷ ଖାଉଛି, ସ୍ତ୍ରୀ ମରିଗଲା ପରେ ଆଇଁଷ ଖା, ଇଏ ଖା, ସେ ଖା। ହଁ, ସିଏ ତ ନୂଆ ଜୀବନ ବଞ୍ଚୁଛି। ଗୋଟେ ବିଧବାକୁ ତାହେଲେ କ'ଣ ପାଇଁ ଏତେ ବାରଣ କରାହେଇଛି? ହଁ, କିନ୍ତୁ ଏଇଟା ଲେଖା ହେଇଛି ଯେ ସଧବାର ଗୋଟିଏ ଚିହ୍ନ ହେଉଛି ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର। ଆଉ ଏଇଟା ହେଉଛି କେବଳ ଲେଖା ହେଇଛି ସବୁଠି ଯେ ସଧବା କେବଳ ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ପିନ୍ଧିପାରିବେ, ଆଉ ବିଧବା ମାନେ ପିନ୍ଧିପାରିବେ ନାହିଁ। ଏଇଟା ଲେଖା ହେଇଛି, ନୁହେଁ ନା ନାଇଁ? ଏଇଟା ଲେଖା, ଆପଣମାନେ ଦେଖିବେ ମୁଁ ସତ କହୁଛି ନା ମିଛ କହୁଛି। ଯେତେ ବହି ପୁରାଣ ପଢ଼ିବେ, ସେତେ ନଲେଜ, ସେତେ ଜ୍ଞାନ ଆମର ଆସିବ ସନାତନ ଧର୍ମ ଉପରେ। ଆଉ ଯେ ପର୍ଯ୍ୟନ୍ତ ସେ ଆମେ ସେଇ ବହି, ସେଇ ଇଏ ବିଷୟରେ ପଢ଼ିନାହାନ୍ତି, ସେତିକି ଜ୍ଞାନ ଆମ ମଧ୍ୟରେ ଆସୁନି। ତ ଆମେ ଖାଲି ଲୋକଙ୍କୁ ତୁଚ୍ଛା ଅପବାଦ ଦେଉଛନ୍ତି, ତୁଚ୍ଛା ତା ମାନେ ତା ବିଷୟରେ ଇଣ୍ଟରଫେୟାର କରୁଛନ୍ତି, ଆଉ ତାକୁ ଦୁନିଆ ପ୍ରକାର ନିର୍ଯାତନା ଗୋଟେ ପ୍ରକାର ଦେଉଛନ୍ତି। ଜଣେ ଯଦି ବିଧବାଟେ କ'ଣଟେ ଟିକିଲିଟେ ଲଗେଇଦେଲା ବା ଚୁଡ଼ିଟେ ପିନ୍ଧିଦେଲା, ତାଙ୍କୁ ଆମେ ବିନା କାରଣରେ ନିର୍ଯାତନା, ଏଇଟା ଗୋଟେ ନିର୍ଯାତନା ଆମେ ଦେଉଛୁ ଯେ ତୁ କାହିଁକି ସିନ୍ଦୁର ପିନ୍ଧୁ, ଏଇ ସରି, ଟିକିଲିଟେ ପିନ୍ଧୁଛୁ, ତୁ କ'ଣ ପାଇଁ ଚୁଡ଼ି ପିନ୍ଧୁଛୁ? ତାକୁ ଆମେ ବେକାରରେ ନିର୍ଯାତନା ଦେଉଛନ୍ତି ନା ନାହିଁ? ତ ସେ ଚୁଡ଼ି ଟିକିଲିଟେ ପିନ୍ଧିପାରିବ, କିନ୍ତୁ କ'ଣ ସେଇଟା ଯେମିତି ଶଙ୍ଖା ହେଇନଥିବ ବା ଟିକିଲିଟା ରେଡ଼୍ କଲର୍ ଟାଇପ୍ର, ସିନ୍ଦୁର ଟାଇପ୍ କଲର୍ ନଥିବ, ସେ ପିନ୍ଧିପାରିବ। ଶାଢ଼ୀଟେ ପିନ୍ଧିପାରିବ, ସେଥିରେ କିଛି କେଉଁଠି ବାରଣ ଲେଖା ଯାଇନାହିଁ। ଆଉ ରହିଲା
ଏତିକି, ଖାଲି ଏତିକି ଲେଖା ଅଛି, ସ୍ୱାମୀ ମରିଗଲା ପରେ ଶଙ୍ଖା ସିନ୍ଦୁର ତାଠାରୁ ବନ୍ଦ ହେଇଯାଏ।
ବନ୍ଦ ହେଇଯାଏ, କାରଣ ସେଟା ସିଏ ସଧବାର ଇଏଟା ତା ଦେହରୁ ପଳାଏ।
ପଳାଏ।
ଆଉ ରହିଲା ଏକାଦଶୀ କଥା। ଏକାଦଶୀ କଲେ କ'ଣ ଫାଇଦା ନା, ଏକାଦଶୀ ସେଟା ମୁଁ ଆଉ ଗୋଟେ ଭିଡ଼ିଓରେ କହିବି, ଏକାଦଶୀ କଲେ କ'ଣ ଆମକୁ ଭଲ ଫଳ ମିଳିଥାଏ। ଏକାଦଶୀଟା ସମସ୍ତେ କରିବା କଥା, ଛୁଆ ବଡ଼ ପର୍ଯ୍ୟନ୍ତ।
ବାକି ରହିଲା ଆଇଁଷ।
ହଁ, ଏଇ କଥାଟା କରିସାରିଲା ପରେ ମୁଁ କହିବି ଆଇଁଷ କଥା। ଆଇଁଷ କଥା ଲେଖା ହେଇଛି ଆମ ପୁରାଣରେ ଯେ ଆଇଁଷ ଖାଇବା ପାପ। ଆଇଁଷ କେଉଁମାନେ ଖାଉଥିଲେ? ରାକ୍ଷସ ଖାଉଥିଲେ, ହିଂସ୍ର ଜନ୍ତୁ ଖାଉଥିଲେ ଆଇଁଷ। ମଣିଷମାନେ ଆଇଁଷ ଖାଇବା କଥା ନୁହଁ। କିନ୍ତୁ ଆମେ ଯଦି ଦେଖିବା, ଆମ ପୂର୍ବପୁରୁଷଙ୍କ କଥା କହୁଛି, ଆମ ପୂର୍ବପୁରୁଷ କୁହନ୍ତି ସମସ୍ତେ ଯେ ଆମ ପୂର୍ବପୁରୁଷ ସେତେବେଳେ ମାଙ୍କଡ଼ ଟାଇପ୍ର ବଣରେ ଥିଲେ। ସେତେବେଳେ ସେ କ'ଣ ଖାଉଥିଲେ? ଆଇଁଷ ହିଁ ଖାଉଥିଲେ ନା, କଞ୍ଚା ମାଂସ ଖାଉଥିଲେ, ଫଳମୂଳ ଖାଉଥିଲେ, ଯେଉଁ ଛାଲ ସବୁ ପିନ୍ଧିକି ବୁଲୁଥିଲେ। ସେତେବେଳେ ସବୁ ମିଶିକି ରହୁଥିଲେ। ଯେଉଁ କ'ଣ କୁହନ୍ତି ସେଇଟା, ସେମାନଙ୍କୁ ଆଦି ମାନବ ନା ଏମିତି ଗୋଟେ କ'ଣ କହୁଥିଲେ। ସେତେବେଳେ ସେମାନେ କ'ଣ ଖାଉଥିଲେ?
ସେମାନେ ଗୋଟେ ପ୍ରକାର ରାକ୍ଷସ ହିଁ ଥିଲେ।
ରାକ୍ଷସ ଥିଲେ।
ସେମାନେ ମଣିଷ ନଥିଲେ।
ହଁ, ସେମାନେ ଯେତେବେଳେ ଧୀରେ ଧୀରେ ମଣିଷ ଉନ୍ନତି କଲେ, ଧୀରେ ଧୀରେ ଉନ୍ନତି କଲା, ସେତେବେଳେ କଞ୍ଚା ମାଂସରୁ ସେ ପୋଡ଼ିକି ଖାଇବା ଶିଖିଲା, ଉଡ଼ିବା ଶିଖିଲା, ସବୁ ବହୁତ ପ୍ରକାର ସେ ଶିଖିଲା। ଯଦି ତମେ ଶିଖିଲ, ତ ଆମ ଶାସ୍ତ୍ର ଅନୁସାରେ ଲେଖା ହେଇଛି ଯେ ମାଛ ମାଂସ ଆଇଁଷରେ ଖାଇବା କଥା ନୁହଁ। ଆଉ ରହିଲା ପିଆଜ ରସୁଣ, ଏଗୁଡ଼ାରେ ହେଉଛି, ଏଇଟା କିଛି ଖରାପ କଥା ନୁହଁ, କିନ୍ତୁ ଏଗୁଡ଼ାରେ ଟିକେ ପୂଜା ପର୍ବରେ ଖାଇବା କଥା ନୁହଁ। ଛତୁ ଏସବୁ ଯେଉଁମାନେ ବାବାଜୀ ହେଇଯାଇଛନ୍ତି ବା ଯେଉଁମାନେ ସନ୍ନ୍ୟାସ ନେଇଯାଇଛନ୍ତି, ସେମାନେ ବି ଏସବୁ ଜିନିଷ ଖାଇବା କଥା ନୁହଁ। କିନ୍ତୁ କେଉଁଠି ଲେଖା ହେଇଛି ଯେ ଆଇଁଷ ବିଧବା ମାନେ ଖାଇବା କଥା ନୁହଁ, କେବଳ ସଧବା ମାନେ ଖାଇବେ ଆଉ କେବଳ ଅଲଗା ସବୁ ଖାଇବେ, କିନ୍ତୁ ବିଧବା ମାନେ ଖାଇବେନି କି ବ୍ରାହ୍ମଣ ମାନେ ଖାଇବେନି କି ଯେଉଁ ଇଏ ଖାଇବେନି, ସିଏ ଖାଇବେନି? ନା, ଲେଖା ହେଇଛି ଟୋଟାଲ ମଣିଷ ହିଁ ଖାଇବା କଥା ନୁହଁ। ନୁହେଁ?
ମଣିଷ ଖାଇବା କଥା ନୁହଁ। ଯଦି ଖାଉଛ ତାହେଲେ ଖାଅ। ତ ବିଧବା ପାଇଁ ରୁଲଟା ଠିକ ନୁହଁ।
ରୁଲଟା କ'ଣ ପାଇଁ ତମେ ଅନ୍ୟକୁ ରୁଲଟା ମଣିଷ, କେବଳ ମଣିଷ ଲେଖା ହେଇଛି, ମଣିଷମାନେ ଆଇଁଷ ଖାଇବା କଥା ନୁହଁ।
ଏଇ ରୁଲଟା କେବଳ ମଣିଷ ମାନେ ହିଁ ବାହାର।
କିନ୍ତୁ ଆମେ କ'ଣ କରୁଛନ୍ତି ନା, ଯିଏ ଆଇଁଷ ଖାଇବା କଥା ଖାଉଛନ୍ତି, କିନ୍ତୁ ଅନ୍ୟକୁ ଆମେ ଇଏ କରୁଛନ୍ତି, ତାକୁ ତାଗିଦ କରୁଛନ୍ତି, ସେ ଖାଇବା କଥା ନୁହଁ, ସେ ଖାଇଦେଉଛି, ଇଏ କରିଦେଉଛି, ସେଗୁଡ଼ା କିଛି ଜାଣିନାହାନ୍ତି ଏମାନେ କି ଜାତି କେଜାଣି। ମାନେ ତା ଜାତି, ତା ଇଏ, ତା ଧର୍ମ, ତା ଇଏ ସବୁ ପ୍ରକାର ତାକୁ ନିର୍ଯାତନା ଦେଉଛନ୍ତି। ତ ଏଇଟା କ'ଣ ପାପ ନୁହଁ? ଆମେ ଭାବୁଛୁ, ଆମେ କହୁଛନ୍ତି ଯେ ଆମେ ପାପ କରିବାନି, ତ ଆମେ ଜଣକୁ ଏ ପ୍ରକାର ଟର୍ଚର କରୁଛନ୍ତି, ସେଇଟା କ'ଣ ପାପ ନୁହଁ କି? ମାନେ ମୁଁ ଆପଣଙ୍କୁ ଗୋଟେ କହୁଛି, ଆପଣ ମୁଁ ଠିକ୍ କହୁଛି ନା ଭୁଲ କହୁଛି ଆପଣମାନେ କହିବେ। ଗୋଟେ ବିଧବାକୁ ଏତେ ରୁଲ୍ କ'ଣ ପାଇଁ କରାହେଇଛି? ଏଇଟା ତ କେଉଁଠି ଲେଖା ହେଇନି ଯେ ବିଧବା ମାନେ ଆଇଁଷ ଖାଇବା କଥା ନୁହଁ, ବିଧବା ମାନେ ଏକାଦଶୀ କରିବା କଥା, ବିଧବା ମାନେ
ଅଲଗା ରହିବା କଥା, ଶାଢ଼ୀ ଭଲ ଶାଢ଼ୀ ପିନ୍ଧିବା କଥା ନୁହଁ, ଧଳା ଶାଢ଼ୀ ପିନ୍ଧିବା କଥା। ତ ଏଇଟା କୋଉଠି ଲେଖା ହେଇଛି?
କୋଉଠି ଲେଖା ହେଇଛି? ଏଇଟା କୋଉଠି ବି ଲେଖାଯାଇ ନାହିଁ। ଆମେ ଯେଉଁ ଆଇଁଷ ଖାଉଛନ୍ତି ନା, ଏଇଟା ଆମ ନିଜ ସୁଖ ପାଇଁ ଆମେ ଖାଉଛନ୍ତି, ନିଜ ଚଏସ୍ ପାଇଁ, ନିଜ ପେଟ ପାଇଁ, ନିଜର ପାଟି ସ୍ୱାଦ ପାଇଁ।
ଖୁସିରେ ଖାଉଛନ୍ତି।
ଖୁସିରେ ଖାଉଛନ୍ତି। ତ କିନ୍ତୁ ଏଇଟା ଖାଇବା କଥା ନୁହଁ ମାନେ ସମସ୍ତେ ବି ଖାଇବା କଥା ନୁହଁ। ଯଦି ଆମେ ସମସ୍ତେ ଟିକେ ଟିକେ ଖୁସିରେ ସବୁ ଜାଣିକି ବି ଆମେ ଖାଉଛନ୍ତି, ତ ସିଏ ବି ଖାଇଲେ କିଛି ପାପ ନାହିଁ। ଜଣେ ବିଧବା ଲୋକ ଖାଇଲେ ପାପ ନାହିଁ। ପାପ କ'ଣ? ଆମେ ସମସ୍ତେ ହିଁ ପାପ କରୁଛନ୍ତି, ସମସ୍ତେ ଖାଇକି।
ତ ଜଣକୁ ଏତେ ରୁଲ୍ ତା ମୁଣ୍ଡରେ ନଦି ଦିଅନ୍ତୁନି ଯେମିତି ସେ ବେସାରା ହେଇଯିବ ଲାଷ୍ଟକୁ। ମାନେ ସେ କ'ଣ, ସେ ନିଜକୁ କ'ଣ ଭାବିବ ଯେ ମୋର ସ୍ୱାମୀ ମରିଗଲା ମାନେ ସବୁ ଚାଲିଗଲା। ସେ ଏଇଟା ଯେମିତି ନ ଭାବୁ, ସେ ଭାବୁ ଯେ ନାଇଁ, ଦୁନିଆରେ ମଣିଷ ଗୋଟେ ବଞ୍ଚିଛି, ମଣିଷ ପଣିଆ ବଞ୍ଚିଛି। ଆମେ ନିଜେ ବଞ୍ଚିଛନ୍ତି, କିନ୍ତୁ ଆମ ଦେହରେ ଆମେ ମଣିଷ ପଣିଆଟାକୁ ଆମେ ମାରି ଦେଉଛନ୍ତି। ମାନେ ଲୋକ ଏକାଦଶୀ ଭଳିଆ ବ୍ରତ କରୁନାହାନ୍ତି। ମାନେ ଯେଉଁ ବ୍ରତ, ଯେଉଁ ପୂର୍ଣ୍ଣିମା, ଯେଉଁ ଏକାଦଶୀ ଆମ ପୁରାଣରେ ଲେଖା ହେଇଛି, ଆମ ପାଞ୍ଜିରେ ଲେଖା ହେଇଛି, ମଣିଷ ଏଗୁଡ଼ା ମାନୁନାହାନ୍ତି।
ସେଟା କରୁନାହାନ୍ତି।
କିନ୍ତୁ ସେ ଯେଉଁ ଗୋଟି ପୁଅ ଓଷା, ସେ ଗୋଟି ଝିଅ ଓଷା, ସେ ଜୋଇଁ ଓଷା, ଏଗୁଡ଼ା ସବୁ ଫାଲତୁ ଉପାସ କୋଉଠି ଲେଖା ହେଇଛି ମତେ ଟିକେ କହିଲେ ଦେଖିଆ।
ଝିଅ।
ଏଗୁଡ଼ା ସବୁ କୋଉଠି ଲେଖା ହେଇଛି?
ମଝିରେ ଥରେ ଗୁଜବ ବାହାରିଲା ଯେ ଏଇ ଶଙ୍ଖା, ଏଇ ଲାଲି ଶଙ୍ଖା ମାଙ୍କ ଉପରେ ଚଢୁଛି, ଆଉ ଏଇ ଶଙ୍ଖା ଯିଏ ପିନ୍ଧିବ ତା ସ୍ୱାମୀ ମରିଯିବ।
ହଁ, ମଝିରେ ଥରେ
ସେଦିନ ସୁଦଶା, ହଁ, ସେଦିନ ସୁଦଶା ଆଉ ଗୁରୁ ସୁଦଶା ବ୍ରତ ଗୁରୁବାର ହେଇଥାଏ। ମତେ ଜଣେ ଆସିକି କହିଲା, ଆଲୋ ଆଉ ଏଇ ଶଙ୍ଖା ବା ସମସ୍ତେ ଖୋଲି ଦଉଛନ୍ତି। ମୁଁ କହିଲି, କାହିଁକି? ନା, ସେ ତାରିଣୀଙ୍କର ଶଙ୍ଖା ଯିଏ ପିନ୍ଧିବ ହୁକୁମ ଆସିଛି, ଆଉ ସିଏ ହଉଛି ତା ସ୍ୱାମୀ ମରିଯିବ। ମୁଁ କହିଲି, ଗୁରୁବାର ସୁଦଶା ବ୍ରତରେ ମୁଁ ଶଙ୍ଖା ଖୋଲିଦେବି, ମା ଏ କଥା କେବେ କହିବେ ଯେ ହଉଛି ଶଙ୍ଖା ପିନ୍ଧିଲେ ତା ସ୍ୱାମୀ ମରିଯିବ? ଆଉ ଯିଏ ମରିଛି ମରୁ, ମୁଁ ଖୋଲିବିନି। ଗୁରୁବାର ସୁଦଶା ବ୍ରତରେ ମୁଁ ଖୋଲିବିନି, ଯିଏ ମରିଛି ମରୁ, କୋଉଠି ତ କାହିଁ ଲେଖା ହେଇନି। ମୁଁ ଆଉ ଖୋଲିଲି ନାହିଁ। କାହିଁ କ'ଣ ହେଲା? କିଛି ହେଲାନି। ଖାଲି ମିଛରେ ହେନେ ଯାର ଗୋଟିଏ ପୁଅ ଓଷା କରିବ, ଗୁଜବ ଗୋଟେ ବାହାରୁଛି, ତୋର ଗୋଟିଏ ପୁଅ ଓଷା କରିବ, ପାଞ୍ଚ ଘରୁ ପଇସା ମାଗିକି ଆଣିବ, ସେଥିରେ ଭୋଗରାଗ କିଣିକି ପୂଜା କରିବ। ଝିଅ ଫେର ଗୋଟେ ସପ୍ତାହ ଗଲା, ଝିଅ ଓଷା ବାହାରିଲା, ସେ ଯାଇକି ସାତ ଘରୁ ଯାଇକି ପଇସା ମାଗିକି ଆଣିବ, ଦେଇକି ଯାଇକି ଭୋଗ କରିବ।
ଦାଣ୍ଡରେ ପୂଜା କରିବ। ପୁଣି ବାହାରିଲା ମଝିଥର ବାହାରିଲା ଜୋଇଁ ଓଷା, ସେ ଇଏ ଓଷା।
ଜୋଇଁ ଓଷା। ଜୋଇଁ ଆଣିକି ଦବ, ଶାଢ଼ୀ ଚୁଡ଼ି ସବୁ ଆଣିକି ଦବ, ତମେ ପୂଜା କରିବ।
ପୂଜା କରିବ।
ଗୁଜବ।
ଏସବୁ ଉପାସ ନଥାଏ। ଯେଉଁଗୁଡ଼ା ଆମ ଇଏରେ ଲେଖା ନାହିଁ, ସେଇ ବେକାରିଆ ଉପାସ କରିବା, ତା ଅପେକ୍ଷା ଯେଉଁଗୁଡ଼ା ଆମର ଆମ ଭାଗବତ, ଆମ ପୁରାଣରେ ଲେଖା ହେଇଛି, ସେଇ ଉପାସ ଆମେ କାହିଁ ନ କରିବା? ଯେମିତି ଗୋଟେ ସାବିତ୍ରୀ ବ୍ରତ କଥା କହୁଛି। ସେତେବେଳେ ସାବିତ୍ରୀ, ସିଏ ଜଣେ ଠାକୁର, ସତ୍ୟବାନ ସାବିତ୍ରୀ ସେ ଠାକୁର ନା ନାହିଁ? ସେ ସେଇ ଉପାସ କରିଥିଲେ, ତ ଆମେ ବି ସେଇ ତାଙ୍କ ରୁଲ୍ ଆମେ ଫଲୋ କରୁଛନ୍ତି, ତ ଆମେ ବି କରୁଛୁ। ଆମ ଆମ ଲକ୍ଷ୍ମୀ ନାରାୟଣ
ସାବିତ୍ରୀ ବ୍ରତ। ଯୋଉଟା ଆମର ପାଞ୍ଜି ପୁରାଣରେ ଲେଖା ହେଇଛି, ଆମେ ସେଇ ବ୍ରତ ହିଁ କରିବା।
ବାସ୍। ଆଉ ଯୋଉଟା ଯୋଉ କୁହନ୍ତି ଏକାଦଶୀ ଆମ ବ୍ରତ ଆମର ଲକ୍ଷ୍ମୀ ନାରାୟଣ କରିଯାଉଛନ୍ତି, ତ ଆମେ ବି କରିବା। ମଣିଷ ହେଇକି ସେଇ ଏକାଦଶୀ ବ୍ରତଟା କରିବା କଥା। ତାପରେ ସବୁ ପ୍ରକାର ବ୍ରତ କଥା କହୁଛି, ଯୋଉଟା ଆମ ପାଞ୍ଜିରେ ଲେଖା ହେଇଛି ଆମେ ସେଇଟା ହିଁ କରୁଛେ। ବେକାରିଆ ଯୋଉ ପୂଜା ଯୋଉଟାରେ କିଛି ମୂଲ୍ୟ ନାହିଁ, କୋଉଥିରେ ଲେଖା ନାହିଁ, ସେଇଗୁଡ଼ା ହିଁ କରିକି ଲାଭ କ'ଣ? ଆଉ ରହିଲା ଯୋଉଟା ଆମେ ଶାସ୍ତ୍ର ଅନୁସାରେ ଅନୁସରଣ କରୁନାହାନ୍ତି, କିନ୍ତୁ ଆମେ ଅନ୍ୟକୁ ଯାଇକି ମୁରବୀ ଦେଖେଇକି ତାକୁ ଦୁନିଆ କଥା କହୁଛନ୍ତି, ସେଇଟା ବି କରିବା କଥା ନୁହଁ। ଯୋଉଠି ଲେଖା ହେଇନି ସେ କଥାକୁ ନେଇକି ଆମେ ଏତେ ଇଏ କ'ଣ ପାଇଁ? ଦୁନିଆ ତ ଧୀରେ ଧୀରେ ଆଗେଇଲାଣି। କେତେ କ'ଣ ମଣିଷ କେତେ କ'ଣ ପରମ୍ପରା ବାହାର କରିଦେଇଥିଲା, ସେସବୁ ଧୀରେ ଧୀରେ ଲୋପ ପାଇଲାଣି। ତା ମାନେ ମୁଁ କହିବାକୁ ଚାହୁଁନି ଯେ ନିଜ ଧର୍ମକୁ ନିଜେ ଜାଣି ବୁଝିକି ଲୋପ କରିଦିଅ ନା। ମାନେ କଳି ଯୁଗରେ କ'ଣ ଚାଲିଛି?
ନା, ଏଇ ଯୋଉ ଗୁଜବ ସବୁ ବନ୍ଦ କରିକି, ଜୋଇଁ ପୂଜା, ଝିଅ ଗୋଟି ପୂଜା, ପୁଅ ଗୋଟି ପୂଜା, ଏଇଗୁଡ଼ା ସବୁ ଯୋଉ ଗୁଜବ ଏଗୁଡ଼ା ସବୁ ବନ୍ଦ କରିକି ପାଞ୍ଜି ପୁରାଣରେ ଯାହା ଲେଖା ହେଇଛି, ଏଇ ଚିତଉ ଅମାବାସ୍ୟା, ବଉଳ ଅମାବାସ୍ୟା, ଏଗୁଡ଼ା ସବୁ ବନ୍ଦ ହେଇଗଲାଣି, ଧୀରେ ଧୀରେ ଲୋପ ପାଇଗଲାଣି।
ବିଧବାମାନଙ୍କୁ ଏସବୁ ଏଗୁଡ଼ା ବନ୍ଦ ହେଇଗଲାଣି।
ଯେତେବେଳେ ମୋର ମୁଁ ମୋ ମନେ ଅଛି ଛୁଆବେଳର, ଚିତଉ ଅମାବାସ୍ୟା ଆସିଲା ମାନେ ଚିତଉ ପିଠା ଘରେ ଘରେ ହବ, ଖାଇବାକୁ ଦେବେ, ନିଜେ ଘରେ ଖାଇବେ, ଠାକୁର ଘରେ ପୂଜା ହବ, ପୋଖରୀରେ ପକା ହବ, ବିଲରେ ପୂଜା ହବ। ଚିତଉ ଅମାବାସ୍ୟା ଇଏ ସବୁ ଗଲା। ବଉଳ ଅମାବାସ୍ୟା, ଠିକ୍ ବଉଳ ଆସିଲା ବେଳେ ଆମ୍ବ ଗଛରେ ବଉଳ ଅମାବାସ୍ୟା ଗୋଟେ ହବ, ଗଇଁଠା ହବ, ବଉଳ ଗଇଁଠା ଗୋଟେ ହବ, ସେଗୁଡ଼ା ସବୁ ଗଲାଣି। ଏଇଟା ସବୁ ମିଛ ଗୁଜବରେ ଭାସି ଯାଉଛନ୍ତି। ଏଗୁଡ଼ା ସବୁ କରିବା କଥା ନୁହଁ।
ହଁ, ମିଛ ଇଏ ଗୁଡ଼ା କରିବା କଥା ନୁହଁ।
କରିବା କଥା ନୁହଁ।
ତାପରେ ଆମର ଏଇଟା ହଉଛି କଳିଯୁଗ। କଳିଯୁଗରେ ଭଗବାନ କହିଛନ୍ତି, ଦେଖ ଆଗରୁ କ'ଣ ରାମ ମାନେ କୀର୍ତ୍ତନ ପାଲା ଇଏ ସବୁ ଦୁନିଆ ଲୋକ କରୁଥିଲେ।
ଭାଗବତ ଟୁଙ୍ଗି ଏଗୁଡ଼ା ସବୁ ଆଉ ଅଛି?
ଟୁଙ୍ଗି ଏଗୁଡ଼ା ଥିଲା।
ନାହିଁ।
ଧୀରେ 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 ଭଗବାନ ବି ନିଜେ କହୁଛନ୍ତି, କର୍ମ ହିଁ ଭଗବାନ। ତମେ କର୍ମ କରିଚାଲ, ତମେ ତମ ଠିକ ସଠିକ କର୍ମ କର, ତମ ଧର୍ମକୁ ତମେ ବଜାଇ ରଖ, ତାପରେ ତା ଭିତରେ ତମେ ଠାକୁରଙ୍କ ନାମ ଗାଅ, ତମେ ମୁକ୍ତି ପାଇବ। ସେଇଟା ହିଁ ତମର ହେଉଛି ଭଲ ଫଳ ତମକୁ ମିଳିବ। ଆଉ ତମେ କର୍ମ କରିବନି, ବସିକି ଭଜନ କୀର୍ତ୍ତନ କଲେ ବି ଭଗବାନ ନିଜେ କହୁଛନ୍ତି କିଛି ଲାଭ ନାହିଁ। ତମେ କର୍ମ ବି କର, ମୋ ଭକ୍ତି କରିବା ସଙ୍ଗେ ସଙ୍ଗେ ତମେ କର୍ମ କରିଚାଲ, ଅନ୍ୟକୁ ଖୁସିରେ ରଖ, ନିଜେ ବି ଖୁସିରେ ରୁହ। ନୁହଁ ମମି? ଏଇଟା ହିଁ କରିବା କଥା। ଆଉ ଲୋକମାନେ ଏବେ ଧୀରେ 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 ଯେତିକି ଉନ୍ନତି ହେଉଛି, ଯେତିକି ଲୋକ ବୁଦ୍ଧି ଶୁଦ୍ଧି ହେଉଛି, ସେତିକି ସେମାନେ ନିର୍ବୁଦ୍ଧିଆ ହେଇ ହେଇକା ଯାଉଛନ୍ତି।
ଚେଞ୍ଜ ହେଇଗଲେଣି।
ଆଉ ବିଚରା କେତେଟା ଲୋକଙ୍କୁ ମାନେ ଅଲଗା ପ୍ରକାର ଟର୍ଚର କରୁଛନ୍ତି, ଯେଉଁଟାକି କରିବା କଥା ନୁହଁ। ଆଉ ଜଣଙ୍କ ବିଷୟରେ ମୁଁ କହୁଛି, ଜଣଙ୍କ ବିଷୟରେ ଆମେ ସଠିକ୍ ନ ଜାଣିକି ତାକୁ କହିବା କଥା ନୁହଁ। ସେ କେଉଁ ଅବସ୍ଥାରେ ଅଛି, କେଉଁ ପରିସ୍ଥିତିରେ ସେ ଅଛି, ସେଇଟା ତାକୁ ଜଣାଅଛି। ଆମେ ଯଦି ତାକୁ ଧର ସେଇ କଥାଟା କହିଦେବା, ତାକୁ କେତେ କଷ୍ଟ ହେଉଥିବ, କ'ଣ ହେଉଥିବ, ସେଇଟା ଆମେ ଜାଣୁନାହାନ୍ତି, ଆମେ କହିଦେଉଛନ୍ତି। ତ ସେମିତି କରିବା କଥା ନୁହଁ ନା? ଠିକ୍ କଲି ନା ନାହିଁ?
ହଁ, ଠିକ।
ହଁ, ଠିକ୍।
ତ
ତ ମୁଁ ଏତିକି କହିବି। ନେକ୍ସଟ ମୋ ଭିଡ଼ିଓ ଦେଖୁଥାନ୍ତୁ ଏମିତି। ନେକ୍ସଟ ମୁଁ କହିବି ଯେ ଏକାଦଶୀ କେମିତି କରିବା କଥା, କ'ଣ କରିବା କଥା, କ'ଣ ନାହିଁ ମୁଁ କହିବି। ଆଉ କ'ଣ କ'ଣ ପାଳନ କରନ୍ତି ସେଇଟା ବି ମୁଁ ଆପଣମାନଙ୍କୁ କହିବି। ଆମ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ଧନ କହିବ, ଧନ କହିଦେ।
ଧନ କହିଦେ। ଧନ କହିଦେ, ଲାଇକ୍ କରିଥାନ୍ତୁ, ସେୟାର।
ଲାଇକ୍ କରିଥାନ୍ତୁ, ସେୟାର କରିଥାନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ, ସେୟାର କରିଥାନ୍ତୁ।
ତାପରେ
ସାଙ୍ଗମାନେ, ଜାଣିଛ ମୁଁ ଗୋଟେ ଗୀତ ଶୁଣିଛି, କହିବି।
ऊपर चंदा गोल गोल, नीचे धरती गोल गोल। ऊपर चंदा गोल गोल, नीचे धरती गोल गोल। मम्मी के रोटी गोल गोल, पापा का पैसा गोल गोल। हम भी गोल, तुम भी गोल, सारा दुनिया गोल मटल।
ହେଲା ହେଲା।
ତାପରେ ରହିଲୁ, ବାଏ।
ରହିଲୁ, ବାଏ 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 ବାଏ।
ହୁଁ।